ଏଇଟୁ ହଁ ମାଛ ଦେଖ ଭାଇ, ଦେଖ ଭାଇ, ପାଳେ ପାଳେ ଦାଦା ପାଳେବେ। ତ ଫାଇନାଲ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଆମର କେତେ ଜଣ ଠିଆ ହେଇଛି। ଆମର ପୋଖରୀରେ ମାଛ ଧରା ହଉଛି। କେତେ ବଡ଼ ମାଛ ଆସିଛି ଆମ ପୋଖରୀରେ। ଏ ଦେଖନ୍ତୁ, ଭାଣିଜି ଆସିଛି ଆମର, ସବୁ ଭାଣିଜି ଆସିଛି ମାଛ ଧରିବେ ବୋଲି।
ଆଇছেন।
ଭାଇ ସେଠି ପକଉଛି ଜାଲ।
ଆଇছেন।
ତ hey guys, welcome back to my new vlog. ତ ଫାଷ୍ଟ ଷ୍ଟାର୍ଟ କରିଛି ଆଜି ଆମ ବ୍ଲଗ୍ ଏଇଠୁ।
ମାছের উপরে পড়ে গেলে বলতে পারবে।
ଦେଖିପାରୁଥିବେ ଆମ ପୋଖରୀ ସମସ୍ତେ ଠିଆ ହେଇଛି, ଆଜି ଧରା ହଉଛି ମାଛ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ଘର କାମ ଯୋଗୁଁ ବ୍ଲଗ୍ ଷ୍ଟାର୍ଟ କରା ହେଇଥିଲା। ଆଜି ଆସିଛି ଆମ ଘରେ ଭାଣିଜି ଆସିଛି ବୋଲି ଘରେ ମାଛ ଧରା ହଉଛି। ଏ ଦେଖ, ଭାଣିଜି ଆସିଛି, ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
Hello guys.
ଏ ଗାଇସ୍, ଏ ଭାଇ ଟିକେ ହାଇ କରିଦେଲ। ଦେଖ, ଭାଇ ଏଠି ମାଛ ଧରୁଛି। ଏବେ ଭାଇର ମୋର କାମ କରୁଥିଲୁ। ତ କାମ କରୁଥିଲୁ, କାମ କଲା ବେଳେ ଦେଖିଲା ବେଳେ ପୋଖରୀରେ ଗୋଟେ ବଡ଼ ମାଛ, ଗୋଟେ 4 କିଲୋ ମାଛ ଗୋଟେ ଭାସୁଛି ହେଲା। ତ ସେ ମାଛର କ'ଣ କରାଯିବ? ତାକୁ ଧରି ନେବା, ନହେଲେ ଯଦି ବାଇଚାନ୍ସ ଯଦି ମରି ମାରିଯିବ, ପୁରା ଖରା ଦିନ ଆସିଛି ତ ପୋଖରୀ ପାଣି ବି କମ୍ ଅଛି, ମରି ମାରି ଗଲେ ବହୁତ ଅସୁବିଧା ହେଇଯିବ ହେଲା। ମରିବା ପୂର୍ବରୁ ଧରି ନେବାଟା ଭଲ ହେଲା। ସବୁ ବର୍ଷ ମାନେ ମାଛ ଧରା ଏ ଖରା ଟାଇମ୍ରେ ମାନେ ଭେଣେଇ ଫେଣେଇ ଆସେ, ସମସ୍ତେ ଆସେ, ଆସିଗଲା ପରେ ଧରା ହୁଏ ବଡ଼ ମାଛ ହେଲା। କିନ୍ତୁ ଏ ବର୍ଷ କ'ଣ ହେଇଛି, ଘର କାମ ଯୋଗୁଁ ସମସ୍ତେ ଯେ ଯାହା ବାହାରେ ଅଛି, ଘରେ କାମ ଯୋଗୁଁ ଆମେ ଆଉ କାହାକୁ ବନ୍ଧୁବାନ୍ଧବ ଡାକିପାରୁନୁ କି କେଉଁ ରିଲେଟିଭ୍ ଆସିପାରୁନି, କାହିଁକିନା ଘର ଭଙ୍ଗା ହେଇଛି ନା, କେହି ଆସିପାରୁନି। ସେଇ ଯୋଗୁଁ ଆମେ ମାନେ ମାଛ ଧରିକି ଆଉ ସେମିତି ପ୍ରୋଗ୍ରାମ୍ କିଛି କରିପାରୁନୁ ନା। ସବୁ ପ୍ରତ୍ୟେକ ବର୍ଷ କରାହୁଏ ଏଇ ପ୍ଲାନ୍ଟା। ଦେଖିପାରୁଥିବେ ପୋଖରୀ ଆମର, ସେ ପୋଖରୀ ଏ ଦେଖନ୍ତୁ, ସେଠି କେତେ ଜଣ ବସି ଦେଖ, ଏଇ ତେରିକି। ଦେଖିପାରୁଥିବେ ଭାଇ ଏବେ ଜାଲ ପକାଉଥିଲା ମାଛକୁ ଦେଖିକି, କିନ୍ତୁ ମାଛଟା କୋଉଠି ଯାଇକିନା ବୁଡ଼ିଲାଣି ତା ଦେଖା ମିଳୁନି ଏବେ ବି ଭାଇର ବିଟୁର। ତ ଦେଖିପାରୁଥିବେ ଭାଇର ଏରେ ଜାଲ ପକେଇ ସାରିଲାଣି, କିନ୍ତୁ ମାଛଟା ଆସିବାର ନା ନାହିଁ। ବିଟୁ, ମାଛ ପଡ଼ିଛି କି ରେ? ହଁ, ପଡ଼ିଛି ମୁରଳି ମାଛ। ତ ଗାଈ ଦେଖିପାରୁଥିବେ ବିଟୁ ତ ମୁରଳି ମାଛ ଧରିଛି, ମାନେ ଯୋଉ ଚୁନା ମାଛ ଯାହା କହେ, ମୁରଳି ମାଛ ଯୋଉଟା ଅଛି, ସେଟା ପତଳା ପତଳା ଗୁଡ଼ା ହେଲା, ସେ ମାଛ ଧରିଛି। ତ ଦେଖିପାରୁଥିବେ ଏବେ ଆମ ମାନେ ପୋଖରୀରେ ଆମ ମାନେ ପାଣିଟା ଟିକେ ଖରାପ ହେଇଛି ହେଲା, ସେଇ ଯୋଗୁଁ ମାନେ ମାଛଟା ଟିକେ ଏତେ ଭଲ ରହିପାରୁନି। ତ ସେଇ ଯୋଗୁଁ ମାଛଟା ବଡ଼ ମାଛଟା ଅଛି, ଟିକେ ଟିକେ ଭାସୁ ଦେଇକି ତାକୁ ଧରି ନେବା ହେଲା। ଧରିକି ତାକୁ ଦେଖାଯାଉ କ'ଣ ହେବ। ତାକୁ ଯଦି ଭଲ କଣ୍ଡିସନ୍ ତାକୁ ଟ୍ରିଟମେଣ୍ଟ କରିକି ଛଡ଼ା ହେବ, ନହେଲେ ତାକୁ ଯଦି ଖଲାସ କରିବା ତାକୁ ପେଟ ପୁରେଇ ଦେବା ହେଲା। ତ ଚାଲନ୍ତୁ ଟିକେ ଘର ଆଡ଼ୁ ନେଇଯିବା। ଆମ ଯେଉଁ ଘର କାମ ଫାମ କରିଛି ଟିକେ ଦେଖେଇଦେବା ଆପଣମାନଙ୍କୁ। ବହୁତ ଦିନ ପରେ ଆମେ ଭିଡ଼ିଓଟା କରୁଛୁ, ଯାହାକି ଆପଣମାନଙ୍କୁ ମାନେ ବହୁତ ଦିନ କାମ ଯୋଗୁଁ ମୁଁ ଭିଡ଼ିଓ କରିପାରୁନି ହେଲା। ତ ଦେଖିପାରୁଥିବେ ଆମେ ଏପଟେ ସବୁ ମାନେ ବଡ଼ ବାପାଙ୍କର ଏବେ ଯେଉଁ ବାଡ଼ି ଫାଡ଼ି ଗଛ ସବୁ ଥିଲା ତ କାଟି କୁଟି ସବୁ କ୍ଲିୟର କରିଦେଇଛି। ଆମ ଘର ଫର ହେଉଛି, ତାଙ୍କର ମାଟି ଫାଟି ଖୋଳା ହେଉଥିଲା, ଆମର ମାଟି ଫାଟି ଏଠି ପଡ଼ିଛି ହେଲା। ତ ଦେଖିପାରୁଥିବେ ଅଲରେଡ଼ି ଆମ ଘରେ ଡିପିସି ପଡ଼ି ସାରିଲାଣି। ଏ ଦେଖ, ଚାରିଆଡ଼େ ଡିପିସି ବି ପଡ଼ି ସାରିଲାଣି, ମାନେ ଅଣ୍ଡରଗ୍ରାଉଣ୍ଡ ଡିପିସି ଯେଉଁଟା ଆମର ବିମ୍ ଢଳେଇ କ୍ୟାପ୍ ଢଳେଇ ଥିଲା, ସେଟା ସବୁ ପଡ଼ି ସାରିଲାଣି। ଉପରେ ଯେ ଆମର ମାନେ ଉପର ଡିପିସି ସେଟା ବି ପଡ଼ି ସାରିଲାଣି ଅଲରେଡ଼ି, ଦେଖିପାରୁଥିବେ। ମାଲପତ୍ର ସବୁ ଥିଲା ସରିଗଲାଣି। ଆସିଥିଲା 100 ବ୍ୟାଗ୍ ସିମେଣ୍ଟ, ସେ ସରିଗଲାଣି। ଆଉ ଅଛି 20 ବସ୍ତା, 20-25 ବସ୍ତା ଖଣ୍ଡେ ହେଲା। ଦେଖ, ଆମର ଆକ୍ଚୁଆଲି ରାତିରେ କାମ ହୁଏ ହେଲୋଜିନ୍ ଲାଗିକି ହେଲା। ରାତିରେ ଆମର ମାନେ 2ଟା ହେଲୋଜିନ୍ ଲାଗିକି କାମ ହୁଏ, ପ୍ଲସ୍ ମାନେ ବଲ୍ବ ଲାଗେ, ଦୁଇ କ'ଣ 2ଟା ହେଲୋଜିନ୍ ଲାଗେ, ପ୍ଲସ୍ 4-6ଟା ଖଣ୍ଡେ ବଲ୍ବ ଲାଗିକି କାମ ହୁଏ ହେଲା। ଦେଖିପାରୁଥିବେ ଆମ ଘରର ଅବସ୍ଥା। ବହୁତ ଦିନ ପରେ ଭିଡ଼ିଓଟା ଚାଲିଛି ଆମର। ଏସବୁ ଆମର ଘରର ନକ୍ସା ହେଲା। ତ ଭାଇ ଚାଲନ୍ତୁ ଯିବା, ଦେଖିବା ଆମ ପୋଖରୀରେ ଯେଉଁ ମାଛ ଫାଛ ଧରା ହେଉଥିଲା, ଦେଖିବା ମାଛ ଧରା ପଡ଼ିଛି କି ନାହିଁ ହେଲା। ସାଇଡ଼୍ରେ କରେଣ୍ଟ ତାର ପଡ଼ିଛି ହେଲା, ମଟର ଲାଗି ସେପଟେ ତ କରେଣ୍ଟ ତାରଟା ପଡ଼ିଛି। ହଁ, ହଉ ହୁ ହୁ ହା ଏମିତି ଆସିଛି, ପଡ଼ିଯାଉଛି। ତ ବିଶ୍ୱାସ କରିବନି, ଅରେ ଚାଇନା ଆଉ ଯେଉଁ ଭାଣିଜି ହେଲା, ମାନେ କ'ଣ ହେଇଛି କହିଲେ, ଆସିଥିଲା ତାଙ୍କର ଅଲଗା କୁଣିଆ ଘରକୁ, ଯେମିତି ଧରା ହେଉଛି ଆମ ଘରେ ବଡ଼ ମାଛ ଧରା ପଳେଇଛି, ଉଠିନା ପଳେଇଛି, ଆସିକି କହୁଛି ମାଛ ଧରା ହବ, ମାନେ ବଡ଼ ମାଛ ଧରା ବୋଲି ଫଟକିନା ପଳେଇଛି।
ওই চুনা মাছ নেই বালতি গাই গটে না।
ଚିନ୍ତା କରିବ। ବିଟୁ ମାଛ ଧରିକି ତା ବୁଲୁଛି।
সিলভার বালতি।
ତାকে ଜାଲ ମାରିଦେଲ আর ସେ আর ଉଠିବେନି। କାଇ ହୁଁ क्या बात बोलता है, ବିଶ୍ୱାସ କରିବନି, କୋଉଠି ଗୋଟେ ଫୁଲ ଅଛି ତାର ମାଛ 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 ମାଛ, ମାନେ କ'ଣ ମାଛଟା କ'ଣ ଗୋଟେ ମାନେ ତା ପୋକରା ଉପରେ ଉଡ଼ି ବସି।
ଫ୍ରେଣ୍ଡ, ଦେଖିପାରୁଥିବେ ମାଛ ଧରା ହେଉଥିଲା ହେଲା। ମାଛଟା ଆକ୍ଚୁଆଲି ମାନେ ଜାଲରେ ପଶିଥିଲା, କିନ୍ତୁ କେମିତି କ'ଣ ସେ ମାନେ ତା ଫାଶରେ ରହିଲାନି, ବାହାରି ପଡ଼ିଲା ହେଲା। ତ ଅଲରେଡ଼ି ସେ ମାଛ ଏବେ ଥାଉ, ଜାଲ ପଡ଼ିଛି ବୋଲି ସେ ଡରରେ କେଉଁଠି ପଶିଯାଇଛି ହେଲା। ସେ ଆଉ ବାହାରିନି, ଉଠୁନି। ବହୁତ ସମୟ ସାଇଡ଼୍ରେ ବୁଲାବୁଲି କରାହେଲା, କିନ୍ତୁ ବାହାରିଲାନି ହେଲା। ତ ଏବେ ଚାଲ କାମ ଫାମ କରିକି ସେ କାମଟା କ୍ଲିୟର କରିଦେବା, ବହୁତ କାମ ବାକି ରହିଛି ହେଲା। ଗାମୁଛା ଗୁଡ଼ା ନେଇ ଚାଲ, ଦୁଇଟା ଦୁଇଟା ଗାମୁଛା ମୁଣ୍ଡରେ ବାନ୍ଧିକି ଚାଲିଛି ଘରେ କାମ। ମାଟି ଫିଲ୍ଅପ୍ କରୁଛି ହେଲା। ମାଟି ଗୁଡ଼ା ଭିତରେ ଫିଲ୍ଅପ୍ କରାହେଉଛି ମଝିରେ ମଝିରେ। ଏତେ ଯେଉଁ ଖାଲ ହେଇକି ଅଛି, ଡିପିସ୍ ଲେବୁଲରେ ସବୁ ମାଟି ପଡ଼ିବ, ତା ଉପରେ ମେଞ୍ଜା ଫେଞ୍ଜା ହେବା ପାଇଁ, ତାପରେ ମେଟାଲିଂ ଫେଟାଲିଂ ହେବ, PCC କରାହେବ। ଦେଖିପାରୁଥିବେ ମାଟି ଗୁଡ଼ା ଏବେ ପୁରା ହେଉଛି। ସାଇଡ଼୍ରେ ସବୁ ଯେଉଁ ମାଟି ସବୁ ଫାଙ୍କା ଅଛି, ଖୋଳା ହେଇଥିଲା ଯେଉଁ କଲମ ଫଲମ ସାଇଡ଼୍ରେ, ସାଇଡ଼୍ରେ ସବୁ ମାଟି ସବୁ ଫିଲ୍ଅପ୍ କରାହେଉଛି ହେଲା। ଭାଇର ମୋର କରୁଛୁ ଏପର୍ଯ୍ୟନ୍ତ, ମାନେ କେଉଁ ମାନେ ଲେବର ନିଆ ହେଇନି କି କେଉଁ ମିସ୍ତ୍ରୀ ନିଆ ହେଇନି। କିରା? ତ ଏ ସାଇଡ଼୍ରେ ଏବେ କାଲି ମାଟି ସାଇଡ଼୍ ସେଠୁ ପକେଇଲି। ସାଇଡ଼୍ ସବୁ ବହୁତ ଖାଲ ଥିଲା। ଆପଣମାନେ ଯେଉଁ ଗୋଟେ ଭିଡ଼ିଓ ଦେଖିଛନ୍ତି, ମାନେ ସେପଟେ ଯେମିତି ଖାଲ ଥିଲା, ଏପଟେ ଯେମିତି ଖାଲ ଥିଲା, ଏପଟେ ସେମିତି ଆହୁରି ବଡ଼ ଚଉଡ଼ା ଖାଲ ଥିଲା ହେଲା। ତ ଦେଖିପାରୁଥିବେ ଏପଟେ ସବୁ ଏମିତି ଫିଲ୍ଅପ୍ କରାହେଇଛି। ଟୋଟାଲ୍ ଆ ଭିତରେ ଫିଲ୍ଅପ୍ କରା ମାଟି ହେଲା। ଏସବୁ ମାଟି ଅଛି ଏଠି ଆମର ତ ମାନେ ଯେଉଁ ଆମ ଘରର ଯେଉଁ ମେନ୍ ଚାଲ ଦ୍ୱାର ଏଇଠି, ମାନେ ଏଇଠି ମାନେ ମେନ୍ ଇଏ ହେବ ଦ୍ୱାର ହେଲା। ରଡ଼ ବାହାରିଛି, ତାର ଚାଲ ବାହାରିଛି, ଦେଖିପାରୁଥିବେ ହେଲା। ତ ଏଇଠି ଏମିତି ମାଟି ଖାଲ ହେଇଛି, ସବୁ ମାଟି ଫିଲ୍ଅପ୍ ହେବ। ତା ଭିତରେ ସବୁ ମାଟି ଫାଟି ପକେଇକି ଆଜି ମାନେ କାଲି ମାନେ ଢଳେଇଟା ପଡ଼ିଛି ଆକ୍ଚୁଆଲି କାଲି ମାନେ 4ଟା, 4:30, 5ଟା ବେଳକୁ ଢଳେଇ ପଡ଼ିଛି। 5ଟା ବେଳକୁ ଢଳେଇ ପଡ଼ିଛି, ଦେଢ଼ ଘଣ୍ଟା ଖଣ୍ଡେ ଲାଗିଛି ଢଳେଇ ପଡ଼ିବା ପାଇଁ। ତ ଏତିକି ଢଳେଇ ପଡ଼ି ସାରିଲା। ପଡ଼ି ସାରିବା ପରେ ରାତିରେ ଟିକେ ରେଷ୍ଟ ଫେଷ୍ଟ ନେଇକି ସକାଳ ସକାଳୁ ଲାଗିଛି ମାଟି ଫିଲ୍ଅପ୍ କରିବା ପାଇଁ। ଏବେ ଠିକ୍ 10ଟା, 11ଟା, 12ଟା ଖଣ୍ଡେ ହେବ। ଆକୁ ପୁଣି ପଟା ଫଟା ଖୋଲା ହେବ। ପଟା ପୁଣି ତା ସଟରିଂ ଯିବ ନା ଅଲଗା ଯେଉଁ ମାଲିକର ସଟରିଂ ଆସିଛି, ସେ ମାଲିକ ତାଙ୍କର ସଟରିଂ କ'ଣ ତା କେଉଁଠି ଯିବ ତାଙ୍କର ଭଡ଼ାରେ, ତା ସଟରିଂ ଗୁଡ଼ା ଖୋଲିକି ଦେଇଦେବା ହେଲା। ତ ଏତିକି ଆମ କାମ ରହିଛି, ମାଟି ଫିଲ୍ଅପ୍ କରିବା। ସଟରିଂ ଖୋଲିଗଲା ପରେ ଆ ଭିତରେ ମାନେ ଇଟା ଫିଟା ପୁରେଇକି ଯୋଡ଼ିବା ଷ୍ଟାର୍ଟ ହେବ। ତାର ପୁଣି କଲମ ପୁଣି ଯେଉଁଠି ଯୋଡ଼ା ହେବ, ପୁଣି କଲମ ଫଲମ ଉଠା ହେବ। ବହୁତ କାମ ବାକି ରହିଛି। ଏସବୁ କାମ ଭିତରେ ମୁଁ ଭିଡ଼ିଓ କରିପାରୁନି, ଆପଣମାନେ ଖରାପ ଭାବିବେନି। ଦେଖିପାରୁଥିବେ ସାଇଡ଼୍ରେ ଯେତିକି ମାଟି ପଡ଼ିଛି, ସବୁ ମାଟି ଭିତରେ ଫିଲ୍ଅପ୍ କରାହେବ ହେଲା। ସାଇଡ଼୍ ସବୁ ଚାରିଆଡ଼େ ଚାରିଆଡ଼େ ଫିଲ୍ଅପ୍ କରିକି ମାନେ ଚାଲେ। ତ ଆମ ମାନେ ଆକ୍ଚୁଆଲି ସକାଳୁ ରାତି 11ଟା ଯାଏ ଆମ ଘରେ କାମ ଚାଲେ। ସେ କାମ ଯୋଗୁଁ ମାନେ ମୁଁ ଭିଡ଼ିଓ ମାନେ କିଛି କରିପାରୁନି ହେଲା। ତ ମଝିରେ ମଝିରେ ଆଜି ଆକ୍ଚୁଆଲି ମାନେ ଟିକେ ଫାଙ୍କା ଥିଲା, ମାନେ କାରଣ ସେ ମାଛ ଧରିଥିଲା, ମୁଁ ଟିକେ ବସିଥିଲି ଏଠି ବସି ବସି ମୁଁ କହିଲି ମାଛ ଧରା ଟିକେ ଭିଡ଼ିଓ କରିଦେବା, ଆଜି ଦେଖିଦେବା। ଆଉ ସେଇ ହିସାବରେ ମୁଁ ଯାଇଥିଲି, ଭିଡ଼ିଓ କରିଥିଲି ବୋଲି ଆପଣଙ୍କୁ ଦେଖେଇଦେଲି, ନହେଲେ ଜାଣିପାରନ୍ତେ ଘରର କାମ କେମିତି କ'ଣ ହେଉଛି। ମୋର ଇଚ୍ଛା ଥିଲା ଯେ ଘରର କାମ ଟିକିନିକି ହେବ, ଆପଣମାନଙ୍କୁ ମୁଁ ମାନେ ଜଣେଇବି। ଆକ୍ଚୁଆଲି ମୁଁ ଗୋଟେ ସର୍ଟ ଭିଡ଼ିଓ ବି କରିପାରୁନି ହେଲା। ମଝିରେ ମଝିରେ ଭିଡ଼ିଓ କରୁଛି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲା ବେଳକୁ ଟାଇମ୍ ଲାଗିଯାଉଛି ହେଲା। ତ ଚାଲନ୍ତୁ ଘରର କାମ ଫାମ କରିକି ଆଉ ଗୋଟେ ଭିଡ଼ିଓ ବନେଇବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ସରିଗଲା ମାଟି ବୁହା। ଦେଖିପାରୁଥିବେ ସେଠି ମାଟି ଫାଟି ଫିଲ୍ଅପ୍ ବାକି ଥିଲା। ଏପଟେ ଫିଲ୍ଅପ୍ ହେଇଗଲା, ସେପଟେ କିଛି ଫିଲ୍ଅପ୍ ହେଇଗଲା। ଏବେ ମାନେ ପଟା ସଟରିଂ ଯେଉଁଟା ହେଇଥିଲା ସବୁ ଖୋଲା ହେବ। ଟାଇମ୍ ହେଲାଣି ଆସି ଦିନ 12ଟା ହେଲାଣି। ତ ଏଇଟା ଖୋଲିଦେବା ଏବେ, କାହିଁକିନା ମାଲ ଗୁଡ଼ା ଖୋଲିକି, ପଟା ଗୁଡ଼ା ସଟରିଂ ଖୋଲିକି ତାର ଯେଉଁ ଯୁଆଡ଼େ ଯିବା କଥା ଯିବ, ତାଙ୍କର ଖୋଲିକି ସବୁ ରେଡ଼ି କଲେ ତାଙ୍କର ଆସିକି ନେଇକି ଯିବ। ଗାଡ଼ି ଆସିବ, ନହେଲେ ଆମ ଗାଡ଼ି ସହ ଭରିକି ତାଙ୍କୁ ଘରେ ଦେଇକି ଆସିବାକୁ ପଡ଼ିବ। କାହିଁକିନା ସେ ଆମକୁ କହିଥିଲା ସନ୍ଧ୍ୟା 4ଟା 5ଟା ଭିତରେ, 4ଟା 5ଟା ଭିତରେ ମାଲ ପହଞ୍ଚିବା କଥା। ଚେଷ୍ଟା କରିବ, କହିছে ସନ୍ଧ୍ୟା ଭିତରେ ଦେବୁ ବୋଲିକିରି, କାହିଁକିନା କାଲି ଢଳେଇ ପହରଦିନ ପଡ଼ିବା ଥିଲା, କାଲି ଢଳେଇ ପଡ଼ିଛି ହେଲା। ତ ସେଇ ହିସାବରେ ଆମେ ଆଜି ଦେବା କଥା ମାଲଟା ସକାଳେ, କିନ୍ତୁ ଦେଇପାରିଲୁନି। ଯେମିତି ଟାଇମ୍ରେ ସନ୍ଧ୍ୟାବେଳେ ହିସାବରେ ଆମେ ମାଲଟା କେମିତି କ'ଣ ଖୋଲିକି ଦେଇଦେବୁ। ତ ଏତିକି ପଟା ବାକି ଅଛି, ଦେଖିପାରୁଥିବେ ବହୁତ ସାରା ପଟା। ଖୋଲିକି କଟା ଫଟା ବାହାର କରିକି କ୍ଲିନ୍ କରିକି ଗାଡ଼ି ମଗେଇକି ୟାକୁ ନେଇକି ତାଙ୍କ ଜାଗାରେ ପହଞ୍ଚିବାର ଅଛି ହେଲା। ତ ଦେଖିପାରୁଥିବେ ଏ ହେଉଛି ଆମର ଘରର ଡିଜାଇନ୍। ଏ ହେଉଛି ଆମ ଏପଟ ସିଡ଼ି ଉଠିବ, ଏପଟେ ଚାଲ ଦ୍ୱାର, ଏପଟେ ରୁମ୍ ରହିଛି, ମଝିରେ ଗୋଟେ ହଲ୍ ମାନେ ଚାଲ ଦ୍ୱାର ରହିଛି ଗୋଟେ, ସେପଟେ ରୁମ୍, ଏପଟେ ଗୋଟେ ବଡ଼ ହଲ୍ଟା ରହିଛି, ଏପଟେ ଏଟା ବି ଗୋଟେ ରୁମ୍ ଦେଖିପାରୁଥିବେ ହେଲା। ତ ଆମ ରୋଷେଇ ଘର ଆକ୍ଚୁଆଲି ଏପଟେ ରୋଷେଇ ଘର ହେବ। ରୋଷେଇ ଘର ପାଇଁ ଚାଲ ବାହାରିଛି, କାହିଁକିନା ଏପଟେ ଜାଗା ନାହିଁ ବୋଲିକି ଏକାଥରେ କରି ହେଉନି ହେଲା। ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ସେପଟେ ରୋଷେଇ ଘର ହେବ, ବେଶୀ ସମୟ ଲାଗିବନି, ଛୋଟ ଘରଟେ ହେବ ହେଲା। ତ ଦେଖିପାରୁଥିବେ ଆମର ଏ ହେଉଛି ଆମର ଘରର ମାନେ ଡିଜାଇନ୍ ହେଲା। ଏଥିରେ ଘର ମାନେ ଯେତେବେଳେ ଆମେ ଡିଜାଇନ୍ ମାନେ ମାପ କରୁଥିଲୁ, ସେତେବେଳେ ଆମ ମନ ନଥିଲା। ଏବେ ଘର କରିସାରିଲା ପରେ ମନ ହେଉଛି ଯେମିତି ବହୁତ ବଡ଼ ହେଇଯାଇଛି ହେଲା। ଦି ଭାଇ ହିସାବରେ ବହୁତ ବଡ଼ ହେଇଛି ଲୋକ ହେଇଯାଏ, କିନ୍ତୁ ଦି ଭାଇ ହିସାବରେ ଠିକ୍ ଅଛି, କିନ୍ତୁ ଦେଖାଯାଉଛି ବହୁତ ବଡ଼ ବୋଲିକରି ହେଲା। ଦେଖିପାରୁଥିବେ ଏ ହେଉଛି ଆମ ଘରର ଫର୍ମା ହେଲା। ତ ଫାଇନାଲି ଏବେ ଟିକେ ମାଟି ବାଟି ଖୋଳା ମାନେ ଫିଲ୍ଅପ୍ ସରିଲା। ସରିଲା ପରେ ଏବେ କିଛି ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ବହୁତ ସାରା କାମ ରହିଛି, କାମଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଦେଖିବା ଆଉ କ'ଣ କ'ଣ କାମ ହେଉଛି। ଭାଉଜ ସେପଟେ ରୋଷେଇ କରୁଛି, ଚାଲ ପଚାରିବା ଭାଉଜକୁ। ଭାଉଜ ଆମର କ'ଣ ରୋଷେଇଟା କରୁଛି ଟିକେ ପଚାରିଦେବା। ଦେଖ ତ, ଏସବୁ ଇଟା ଫିଟା ଆମର କ୍ଲିନ୍ ହେଇକିରି ସବୁ ପଡ଼ିବ। ଦେଖ, ଆଣ୍ଟା ମାଣ୍ଟା ସବୁ ମୋଡ଼ିକି ପଡ଼ିଛି ଏପଟେ। ଏଇ ଦେଖ ପାରୁଥିବେ, ଭାଉଜ ରୋଷେଇ କରୁଛି କ'ଣ ତ। ବାପ ଲୋ ବାପ, ଏଇ ଦେଖ, ସଞ୍ଜନା ଏଠି ବଇଛି ମୁଣ୍ଡରେ ହାତ ଦେଇକିରି ଖରାରେ। ହଁ, ତାକୁ କହୁଛି ଛେଳି ଗୋଟେ ପାଣି ଦେଖିବା, ଗୋରୁ ଗୋଟେ, ଗାଈ ଗୋରୁ ଗୋଟେ ପାଣି ଫାଣି ଦେଖିବା, ସେ କଥା ଶୁଣୁନି। ଏ ଦେଖିପାରୁଥିବେ ଭାଉଜ। ତ ଭାଉଜ, ରୋଷେଇ କ'ଣ ହବ ବା? ଆଁ?
ପୋଇ ଖଡ଼ା ଭଜା।
ପୋଇ ଭଜା।
ସନାଖଡ଼ା ଝୋଳ, ଟକ ଖଟା।
ଟକା ଟକ। ଆକ୍ଚୁଆଲି ମାନେ ଆମର ଆକ୍ଚୁଆଲି ଆମ୍ବୁଲ ଖଟା ହେବ, ଖରାରେ କାମ ହେଉଛି ତ ଆମ୍ବୁଲ ଖଟା ହେବ, ଭେଣ୍ଡି ଭଜା ହେବ, ସଜନା ଭଜା ହେବ, ଆଉ କ'ଣ ଭେଣ୍ଡି ଦେଇକିରି, କଖାରୁ ଫଖାରୁ ଦେଇକିରି କ'ଣ ମାନେ ଖଟା, ମାନେ ଆମ୍ବୁଲ ଟାଇପ୍ର ହେବ। ତ ସାଧା, ଆଜି ଗୁରୁବାର ସାଧା ହେବ, ସେଇ ଯୋଗୁଁ ଦେଖିପାରୁଥିବେ ଛୋଟ ଛୋଟ ଆଳୁ, ବାଡ଼ି ଆଳୁ ବି ନେଇକି ଆସିଛି। ଦେଖିପାରୁଥିବେ ପରିବା ଫରିବା କଟା ଚାଲିଛି। ତ ଆମର ଦୁଇ ଭାଣିଜୀ ଆସିଛି, ମାନେ ଆମର ଯେଉଁ ଚାଇନା ଯାହା କୁହାଯାଏ, ମାନେ ବଡ଼ ଭାଣିଜୀ ଆସିଛି ତାଙ୍କ ଘର ପାଖରେ, ମାନେ ତାଙ୍କ କକାଙ୍କର ତାଙ୍କର ଗୋଟେ ଝିଅ ଆସିଛି, ସେ ବି ଗୋଟେ ଭାଣିଜୀ ହେବ, ସେ ବି ଆସିଛି। ସେ ଆସିଛି ଆକ୍ଚୁଆଲି ଆମ ଘର ପାଖରେ ତାଙ୍କର ଗୋଟେ କୁଣିଆ ଘର ଅଛି, ତାଙ୍କର ଗୋଟେ ମାନେ ପୂଜା, ବର୍ଷିକିଆ ପୂଜା ଚାଲିଗଲା, ତ ତାଙ୍କ ସେ ପୂଜା ଯୋଗୁଁ ଆସିଛି। ତ ସେ ଆସିଥିଲା, ଆମ ଘର ପଳେଇଛି ଗାଧୁଆ ପାଧୁଆ କରିବା ପାଇଁ। ତାଙ୍କର ଏଠି କୁଣିଆ ଫୁଣିଆ ବହୁତ ଅଛି ବୋଲି ସେ ପଳେଇଛି। ଆମ ଗୋଟେ ଗାଧୁଆ ପାଧୁଆ କରିକି ରେଷ୍ଟ ନେଇକି ଯିବ ଆଉ, ହେଲା। ତ ହେଉ, ଚାଲ ଟିକେ ରେଷ୍ଟ ନେଇକିରି ଆଗକୁ ବଢ଼ିବା କ'ଣ ହେଉଛି। ବହୁତ ଖରା ହେଇଛି, ଘର ଚାପ ହେଇଛି, ଗରିବ ଲୋକର କୁଡ଼ିଆ ଦେଖିପାରୁଥିବେ। ବହୁତ କଷ୍ଟରେ ଦିନ କଟୁଛି ଆମର ଫ୍ରେଣ୍ଡସ୍। ଓହୋ ଓଲୋ, ମୁଣ୍ଡ ଫୁଣ୍ଡ ଏଠି ବାଡ଼େଇକି ଅବସ୍ଥା ଖରାପ। ଦେଖ, ଏ ସାଇଡ଼୍ ସବୁ ମାଟି ଫାଟି ସବୁ ମାନେ ଫିଲ୍ଅପ୍ ହେବା ପାଇଁ ବାକି ଅଛି। ଟିକେ ରେଷ୍ଟ ନେଇକି ପୁଣି କାମ କରିବା ଫ୍ରେଣ୍ଡସ୍। ଏବେ ରହୁଛୁ, ଆଗକୁ ଭିଡ଼ିଓ କରିବି, ହେଲା। ଫାଇନାଲ୍ ଫ୍ରେଣ୍ଡସ୍, ଆମ ଯେଉଁ ପୋଖରୀରେ ଯେଉଁ ମାଛ ଧରା ପାଇଁ ଯେଉଁ ମାନେ ତିଆରି ଚାଲିଥିଲା, ଧରା ପଡ଼ୁନଥିଲା। ଏବେ ଦେଖ, ସେ ମାଛ ଏବେ ଧରା ପଡ଼ିଛି। ଦେଖ, ଧରିକି ତାକୁ ମାନେ କାଲି ଆମ ଗାଁରେ ଆକ୍ଚୁଆଲି କାଲି ଆମ ଗାଁରେ ମାନେ ଜନ୍ତାଳ ହେବାର ଅଛି, ହେଲା। ନୂଆ ମନ୍ଦିର ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ମାଛ ମାନେ ମାଛ ଭୋଗ ପଡ଼ିବ ବୋଲିକି ଫାର୍ଷ୍ଟ ଟାଇମ୍ ଆମ ଗାଁରେ ମାନେ କାଲି ଆମ ସବୁ ସମସ୍ତଙ୍କ ଗାଁରୁ ମାଛ ଦେଇକିରି କରିବ ବୋଲି ମାନେ କହୁଥିଲା, ହେଲା। ଆମେ କ'ଣ କରିବା, ଯେଉଁ ମାଛଟା ଧରିଛୁ ଏଇଟାକୁ ଦେଇଦେବା ଗାଁରେ। ଗାଁରେ ଏଇଟା 3 କିଲୋ ପ୍ଲସ୍ ହେବ ଭାଇ ଓଜନ ମାନେ ଓଜନରେ, ହେଲା। କାଲି ଗାଁରେ ଯନ୍ତ୍ରଣା ହେବାର ଅଛି, ତ ସେଇଠି ଦେଇଦେବା। ଆଉ ଦେଇଦେଲେ ଗାଁରେ ସମସ୍ତେ ଗାଁ ସାରା ପୁରା ଭୋଗ ପଡ଼ିଯିବ, ହେଲା। ଆକ୍ଚୁଆଲି ମାନେ ଏଇଟା ମରିଯାଇଥାନ୍ତା କି କ'ଣ ହେଇଛି କେଜାଣି, ଏଇଟା ଟିକେ ଟିକେ ଭାସି ଦେଇଦେବ। କେମିତି ଛୋଟ ବି ଦେଖ, ତାକୁ ମାନେ ପଳେଇବ ବୋଲିକି ଗୋଟେ ମାନେ ଏଇଠି କଚା ଲଗେଇ ଦେଇଛି, ହେଲା। ଯେଉଁଟା କାଛି କଚାଡ଼ି ଦେଇଛି, ସେଥିପାଇଁ ତାର କ'ଣ ହେଇଛି କେଜାଣି, ବ୍ଲଡ଼ ବାହାରିଗଲା ନା କ'ଣ କେଜାଣି। ଛୋଟକୁ ଥିଲା ହେଲା, ହାତରୁ ଖସି ପଡ଼ିଛି ପଥର ଉପରେ, ଖସି ଦେଇ କେମିତି ହୋଇଦେବ। ତ ଗାଁରେ କାଲି ଜନ୍ତା ଦେବ ତାକୁ ଦେଇଦେଲେ ଗାଁରେ ତ ସମସ୍ତେ ମାନେ ଗାଁ ସାରା ପୁରା କାଲି ମାନେ ଘାଣ୍ଟ ହେବ, ମାଛ ଭୋଗ ପଡ଼ିବ। ମୋ ଶୀତଳା ମନ୍ଦିର ଯେଉଁ ନୂଆ ଚଣ୍ଡୀ ମନ୍ଦିର ହେଇଛି, ତ ସେଇଠି ଦେଇଦେବା, ହେଲା। ସେଇଠି ଦେଇଦେଲେ ତ ଗାଁ ସାରା ସମସ୍ତେ ଖାଇବେ। ଆହୁରି ମାଛ ଫାଛ ଆସିବ, ଖାଲି ଆମ ଗାଁରେ ଆମ ଘରେ ଗୋଟେ ଦିଆହେଉଛି ଖାଲି ଗୋଟେ ମାଛଟା ଖାଲି। ଏଇଟା ମାଛ ଦେଖୁଆ ଦେଖୁଆ, ପାଳେ ପାଳେ ଦାଦା ପାଳେବେ। ମାନେ ହାତରେ ଏମିତି କଚା ଗଲା ମାଛ ଇଏ ଉପରେ ପୁରା ବ୍ଲଡ଼ ବାହାରିଗଲା, ପଥର ଉପରେ ଧୁମ୍ କିନା ପଇଲା, ହେଲା। ବ୍ଲଡ଼ ବାହାରି ଯେମିତି ପଡ଼ିଛି, ସେ ଆଉ ମାନେ କାଇଦା ହେଇପାରୁନି। ଧରିକି ତାକୁ ନେଇକି ଯିବା ମନ୍ଦିରରେ। ମୁଁ ଫୋନ୍ କରିଥିଲି 10-15 ମିନିଟ୍ ପୂର୍ବରୁ, ହେଲା। ତ ଧରିକି ଆଣ, ଏବେ ରଖିଦେବା ଫ୍ରିଜ୍ରେ, ହେଲା। ତ ଦେଇଦେବା। ଆଉ ଭିକ୍ଟୋରି, ଇଧର ଇଧର, ବ୍ୟାଗ ଆଣ, ବ୍ୟାଗ ଆଣ। ଫଟୋ ଉଠା, ଫଟୋ ଉଠା ଗୋଟେ। ମୋ ଭିଡ଼ିଓ ବନ୍ଦ କରି ଫଟୋ ଉଠିଲି ଗୋଟେ, ଗୋଟେ ଫଟୋ ଉଠା। ଫାଇନାଲ୍ ଫାଇନାଲ୍ ମାଛ ଧରା ହେଇଛି, ଏବେ ନେଇକି ଯାଉଛି। ଦେଖ ଭାଇ ଏବେ ନେଇକି ଯାଉଛି, ହେଲା। ଆଉ ଗାଁରେ ଯେଉଁ ଆମର ଯେଉଁ କାଲି ଯେଉଁ ଭୋଗ ପଡ଼ିବ ସେଇଠି ଦେଇକି ଆସିବି ଆଉ, ହେଲା। ପ୍ରତ୍ୟେକ ବର୍ଷ ବର୍ଷ ଯାହାର ଇଚ୍ଛା ହେଲେ ବି ମାନେ ମାଛର ମାନସିକ ଖର୍ଚ୍ଚ ଯଦି ଯାହାର ଭୋଗ କରିବାର ଅଛି, ସେ ବି ଆମ ଗାଁରେ ମାନେ କରିପାରିବ, ହେଲା। ଏ ନୂଆ ମନ୍ଦିର ହିଁ ଦେଖାଯାଉଛି, ପୁରା ମୁଁ ଜୁମ୍ କରି ଦେଖାଉଛି। ମୁଁ ନୂଆ ମନ୍ଦିର ଭିଡ଼ିଓ କରିଛି, ଆପଣମାନେ ଦେଖିପାରୁଥିବେ ନିହାତି ଏଠି ପାଖରେ, ହେଲା। ତାହେଲେ ଯିବା, ସେଇ ମନ୍ଦିର ପାଖକୁ ଯିବା। ମନ୍ଦିର ଏଠି ଆମର ଗୋଟେ ଫ୍ରିଜ୍ ଅଛି ଗୋଟେ ସେଇ ମନ୍ଦିର ପାଖରେ ଆମ ଘରେ, ତ ସେ ଫ୍ରିଜ୍ ରଖିଦେବା, ହେଲା। ରଖିଦେଲେ କାଲି ତାଙ୍କର ଭୋଗ ହେବ, ତାଙ୍କର ଦିଆହେବ ଆଉ। ଚାଲ, ଫାଇନାଲି ଭାଇ ନେଇକି ଯାଉଛି, ଚାଲ ଯିବା ଆଉ ଆସ।